ସେ ସାର୍, ସେମାନେ ଆମେ ଦୋକାନ ଯାଉଥିଲେ ଘରକୁ ସାର୍, ସେମାନେ ତିନି ଭାଇ ହେଇକରି ଆସିଲେ ମୋତେ। ତାପରେ ତାଙ୍କ ଭାଷାରେ କହିଲେ ଆଗକୁ କହିଲା ପରେ ମୁଁ ତାଙ୍କୁ କହିଲି, ଭାଇ, ଏମିତି କାହିଁ କଥାବାର୍ତ୍ତା କରୁଛ? ବହୁତ ପିଲା, ଛୁଆ ପିଲା ସମସ୍ତେ ଅଛନ୍ତି, ଏମିତି କଥାବାର୍ତ୍ତା କରୁଛ? ଆଉ କହିଲେ, ତୁ କ'ଣ ତାଡ଼ି ପକେଇବୁ ଆମର? ଏମିତି କରି ମୋତେ ସାର୍ ଧରିଲେ ଟଣ୍ଟିରେ ଏଇଠି ଆଗରେ। ଆଉ ଏଇ ଜାଗାରେ ଧରିଲା ପରେ ମୋ ଝିଅକୁ ବି ଧରିଥିଲେ, ମୋତେ ବି ଧରିଥିଲେ। ତାପରେ ମୁଁ ଏଇ ସେ ଯିଏ ଠିଆ ହେଇଛନ୍ତି ମୋ ସ୍ତ୍ରୀ, ସିଏ କହିଲେ, ଆଉ ଛାଡ଼ା, ନାଗାନଗି ହେଉନାହିଁ, ଏମିତି କରୁନାହିଁ। ତାପରେ ମୋତେ ସାର୍ ସିଏ ଯେଉଁ ଦୁଇ ଭାଇ ଧରିଲେ, ଜଣେ ପୁରା ଡାଇରେକ୍ଟ ସେ ଇଏଟାରେ ପୁରା ଡାଇରେକ୍ଟ ଭୁସିଦେଲା, ସେ ଯେଉଁ ପେନ୍ସକସ୍ଟା, ହଁ, ପେନ୍ସକସ୍ଟା ସାର୍।
ପୁରୁଣା ରାଗ କ'ଣ ଥିଲା କି?
ତାଙ୍କ ଘରୁ ତାଙ୍କୁ ରେଡ଼୍ କରି ଉଠା ହେଇଥିଲା ସାର୍ ସେଥିରେ।
କ'ଣ ପାଇଁ ରେଡ୍?
ସେମାନେ ଶିକାର କରିବା ପାଇଁ ଯାଇଥିଲେ।
ସେଇ ରାଗରେ ମାରିଲେ?
ଆଜ୍ଞା ସାର୍।
ଚାକିରି କରୁଛନ୍ତି?
ଏ ଫରେଷ୍ଟ ଡିପାର୍ଟମେଣ୍ଟର ସବୁଜ ବାହିନୀଙ୍କର।
ଆଚ୍ଛା, କ'ଣ ହେଲା? କିଏ ଏମିତି କଲା?
ସେମାନେ ଆଗରୁ ଧରା ପଡ଼ିଥିଲେ, ସେ ରାଗ ରଖିଥିଲେ। ତାପରେ ତାଙ୍କ ଝିଅକୁ ଏମିତି ଟାଣା ଘୋଷରା କରିଥିଲେ ଆଉ।
ତା ଝିଅକୁ ଟଣା?
ସେ ଆମ ଝିଅଟାକୁ ଟାଣା ଘୋଷରା କରୁଥିଲେ। ତାପରେ ତା ବାପା, ତା ନାନୀ ଥିଲେ। ଆଉ ତାପରେ ସେ ଗାଁ ଲୋକ ବି ବାହାରିକି ଥରେ ତାକୁ ପିଟି ଦେଇଥିଲେ ମୋ ଝିଅଟାକୁ। ତାପରେ ଆଉ ଥରେ ସେ ବିଲ ଆଡ଼େ ଯାଇକି ତାଙ୍କ ଆଉ ଦୁଇ ଭାଇକୁ ଫୋନ୍ ମାରିକି ଡାକିଦେଲା। ତାପରେ ସେ ଦୁଇ ଭାଇ ଆସିକି ସେମିତି ଆଉ ଥରେ ଝଗଡ଼ା କଲେ ଯେତେବେଳେ ସେ ମା ତା ବାପ ଆଉ ତା ଝିଅକୁ ଧରିଥିଲେ ତଣ୍ଟିର, ମୁଁ ଛଡ଼ଉଥିଲି ଯେତେବେଳେ, ସେମାନେ କେତେବେଳେ ସେ ଟେଷ୍ଟରଟାକୁ ଆଣିଥିଲେ। ତାପରେ ତା ବାପାକୁ ସେ ପେଟରେ ଭୁସି ଦେଇଛନ୍ତି।
କ'ଣ ପାଇଁ ବସିଲେ? ପୁରୁଣା ରାଗ?
ଆଉ ପୁରୁଣା ରାଗ ରଖିଥିଲେ, ସେ ଧରିଥିଲେ ବୋଲି। ଆଉ ଏଇ ସବୁ ଯୋଉମାନଙ୍କର କାମ କରୁଛି ଯେ।
କ'ଣ ଧରିଥିଲେ? ଧରି ଦେଇଥିଲେ?
ଆଜ୍ଞା।